ଚାରିଥର ଆସିଲାଣି, ଚାଲିପାରୁନି। କିନ୍ତୁ ସେ ଚାଲିଲେ ସେ ଯିବ।
ମଥୁରା ତେଲ ତାକୁ ଆଣିକି ଘଷେ, ତାକୁ ଆସ୍ତେ ଆସ୍ତେ କିରି ତାକୁ ଚଲେଇବୁ, ହାତ ଗୋଡ଼ ଭଙ୍ଗା ଭଙ୍ଗି କରିବୁ। ଗୋଟେ ବାଉଁଶ ଧଡ଼ା ଭଳିଆ ବାନ୍ଧିଦେବୁ ଯେ ସେ ସେୟାକୁ ଧରି ଧରିକିରି ସେ ଚାଲୁଥିବ। ତାକୁ କିଛି ଭିଟାମିନ୍ ଖାଇବାକୁ ବୁଝିପାରୁଛୁ ତ?
ନା, ଏଥର ଚାଲିକି ଯିବ।
ଚାଲିବ, ଚାଲିବ। ଏବେ ପରିବର୍ତ୍ତନ ଅଛି କି ନାହିଁ? କଣ ପରିବର୍ତ୍ତନ ଅଛି? ଯାହା ଖାଉଥିଲା ସେୟାକୁ ଖାଇବ, ତାକୁ ବନ୍ଦ କରିବୁନି। ମସଲା ଖାଦ୍ୟ ଦେବୁ ନାହିଁ, ଯେମିତି ଖାଉଥିଲା ସେମିତି ଖାଇବ, ବୁଝିପାରୁଛୁ ତ? ଠିକ ଅଛି, ଯାହା ଦଉଛି ତାକୁ ଖାଇବାକୁ ଦବୁ। ହାତରେ ଯିଏ ଆସିଛି ତାକୁ ପଠାଅ, ନେଇକି ଆସିବ। କଥା କହିବ, ସବୁ ଠିକ ହେଇଯିବ। ହେଇଯିବ, ପରିବର୍ତ୍ତନ ସବୁ ହେଇଯିବ, ଚିନ୍ତା କରିବାର କିଛି ନାହିଁ। ଠିକ ଅଛି, ଯାହା ଖାଇବାକୁ ଦଉଛୁ ସେୟା ଖାଇବାକୁ ଦଉଥିବୁ, ମଥୁରା ତେଲକୁ ଲଗଉଥିବୁ, ଠିକ ହେଇଯିବ। ଆଉ ଯିଏ ଥାଉ, ରୋଗୀ ଥାଉ, ଚାଲ। ଯା, ଭଲ ହେଇଯିବୁ, ଚିନ୍ତା କରନା, ଠିକ ହେଇଯିବ।
ଠିକ ଅଛି, ତୁମେ ଲାଇନ୍ ଆସ।
ସବୁ ଠିକ ହେଇଯିବ।
ଲାଇନ୍ ଆସ।
ଯାଇଥିଲା ପୁରା ମେଡ଼ିକାଲରେ ତା ପାଖରେ ଆସ୍ତେ ଗଲା।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦିଅନ୍ତୁ, କେଉଁଠୁ ଆସିଛନ୍ତି, ନାଁ କ'ଣ ଆପଣଙ୍କର?
ମୋ ନାଁ ସୁମିତ୍ରା ବାରିକ, ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ ଆସିଛନ୍ତି। କ'ଣ ହେଇଥିଲା ଆପଣଙ୍କର?
ଡାଇବେଟିସ୍ରୁ କିଡ଼ନୀ ଖରାପ ହେଇଯାଇଥିଲା।
ଡାଇବେଟିକ୍ସ ହେଇଥିଲା, ତାପରେ କିଡ଼ନୀ ଆଫେକ୍ଟ ହେଇଥିଲା। ଆପଣ ମେଡ଼ିକାଲ ଗଲେନି?
ମେଡ଼ିକାଲ ଯାଇଥିଲେ, ମେଡ଼ିକାଲରୁ ସମ୍ ଫେରେଇ ଦେଲା, 6 ନମ୍ବର ଫେରେଇ ଦେଲା। ଏମ୍ସରେ ମାଆଙ୍କ ପାଖରୁ ଆସିକି ଏମ୍ସରେ ଭଲ ହେଲା।
ଆଚ୍ଛା, ଆପଣଙ୍କ ପୀଠ ବିଷୟରେ?
ଓଟିରୁ 2 ଥର ସେ ଫେରିଛି।
ଓଟିରୁ 2 ଥର ଫେରିଲେ?
2 ଥର ଓଟି ଡକ୍ଟର ଫେରେଇ ଦେଲେ। ଓଟିରୁ 2 ଥର ସେ ଡକ୍ଟର ଫେରିକି ଆଇଲା। ଆମେ ସମ୍ପର୍କୀୟ ଜଣେ ଲୋକ ଏଠିକି ନେଇକି ଆସିଲେ ଆମ ମାଆଙ୍କ ପାଖକୁ।
ଆପଣ କେମିତି ଜାଣିଲେ ଏ ପୀଠ ବିଷୟରେ?
ଜଣେ ଆମର ଜଣେ ବନ୍ଧୁ ଆସିଥିଲେ ଏଠିକି, ନେଇଥିଲେ, ସେ ତାଙ୍କର ଉପଶମ ହେଇଥିଲା। ସେ ଆମକୁ କହିଲେ, ତମେ ସେଇଠିକି ଯାଅ, ମାଆର ପାଦୁକ ପାଣି ଆଣିବ, ମା ଯାହା କହିବ ସେଇଆ କରିବ।
ଆପଣ କେତେ ଟଙ୍କା ଖର୍ଚ୍ଚ କଲେ ପୀଠରେ?
ପୀଠରେ ଆଜ୍ଞା ଆମେ କିଛି ଖର୍ଚ୍ଚ କରିନୁ, ମାଆକୁ କିଛି ଦେଇନୁ। ମା ପାଦୁକ ପାଣି, ସିନ୍ଦୁର, ମାଆର ମାଟି ଦେଇଥିଲେ ଏଠୁ, ପୀଠର ମାଟି, କହିଲେ ୟାକୁ ବୋଳାବୋଳି କରିଦେବ, ସିନ୍ଦୁର ଲଗେଇଦେବ। ସେଇଦିନ ଆମକୁ ଇଏ ଓଟିରୁ 2 ଥର ଫେରିଥିଲା। ସେଦିନ ରାତିରେ ଆମେ ଇଏ କରିଛୁ, ମା ଗୋଟେ ତା ପେଟକୁ ଯାଇ ଗୋଟେ ବାଡ଼ିଏ ଦେଲା, କହିଲା ତୋର କିଛି ହେବନି, ତୁ ଭଲ ହେଇଯା। ତା ପେଟରେ ହାତ ମାରି ହେଉନଥିଲା, ଏତେ ଦର୍ଜ ଥିଲା। ସାଙ୍ଗେ ସାଙ୍ଗେ ସେ ଦର୍ଜ ଫର୍ଜ ସବୁ କମିଗଲା। ସେ ଡକ୍ଟର ପୁଣି ତା ପରଦିନ ଡାକିଲା, ଡାକିକିରି ନିଜେ ପାଇପ୍ ଲଗେଇକିରି ପସ୍ ବାହାରିଲା। 15 ଦିନ ଲାଗିଲା ପସ୍ ଗୁଡ଼ା ବାହାରିବା ପାଇଁ।
ଆପଣ କ'ଣ କହିବେ ଏ ଯେଉଁ ଲୋକମାନଙ୍କୁ, ଯେଉଁମାନେ କହୁଛନ୍ତି ଏସବୁ ମିଛ ଜିନିଷ?
ନା, ମିଛ ବୋଲି ଆମେ କେବେ ବି ଏଗୁଡ଼ା କହିପାରିବୁନି, କାରଣ ମାଆର ବହୁତ ଶକ୍ତି ଅଛି। ମାଆର ନୀତି ନିୟମରେ ମାଆକୁ ଯିଏ ମାନୁଛି ତାର ରୋଗ ନିଶ୍ଚୟ ଭଲ ହେଉଛି।
ଆପଣ ସନ୍ତୁଷ୍ଟ ଅଛନ୍ତି ଏତେ ଦିନ ଭିତରେ?
ସନ୍ତୁଷ୍ଟ।
କେତେ ପାଳି ଆସିଲେଣି ଆପଣ ଏଠି?
ଆମେ 4 ପାଳି ହେଲା।
ଆଜିକୁ ଲଗେଇକି 4 ପାଳି ହେଲା।
ଚାରି ପାଳି, ଚାରିଥର ଆସିଲା ମାଆଙ୍କ ପାଖକୁ।
ଆଜ୍ଞା, ଧନ୍ୟବାଦ ଆଜ୍ଞା। ଆପଣ କ'ଣ କହିବେ ମାଆଙ୍କ ବିଷୟରେ? ମାଆଙ୍କ ଉପରେ ଆପଣଙ୍କ କେତେ ବିଶ୍ୱାସ ଅଛି? ଆଜ୍ଞା?
ମାଆଙ୍କ ସାଙ୍ଗରେ ଭଲ ହେଇକି ଆସିଛି।
ଆପଣ କ'ଣ କହିଲେ ଏବେ ମା ଯାଇଥିଲେ ଯେତେବେଳେ ଆପଣଙ୍କୁ କ'ଣ କହିଲେ?
ଭଲ ହେଇଯିବ।
କହିଲେ ଭଲ ହେଇଯିବ ଖୁବ୍ ଶୀଘ୍ର। ମାନେ ଆପଣ ଯେତେ ଅସୁସ୍ଥ ଥିଲେ, ଏବେ ଉପଶମ ସେଥିରୁ ହେଇସାରିଲେଣି? ଆଜ୍ଞା, ଧନ୍ୟବାଦ।